किसानों के खेती से जुड़े अनेक कामों को पूरा करने का माध्यम बनी है। मैं इस योजना के लाभार्थी करोड़ों किसान भाई बहनों को बहुत बहुत शुभकामनाएं।
ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ କିଷାନ ଯୋଜନାର 21ତମ କିସ୍ତି। 21ତମ କିସ୍ତିକୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଛନ୍ତି। ଏହା 9 କୋଟିରୁ ଅଧିକ ଚାଷୀଙ୍କ ଅପେକ୍ଷାର ଅନ୍ତ ଘଟିଛି। 11 କୋଟିରୁ ଅଧିକ ଚାଷୀ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ କିଷାନ ଅଧୀନରେ 21ତମ କିସ୍ତି ଜାରି କରିଛନ୍ତି। ଯଦି ଆପଣ ଜଣେ ହିତାଧିକାରୀ, ତେବେ ଆପଣଙ୍କ ଆକାଉଣ୍ଟକୁ ଯାଞ୍ଚ କରିପାରିବେ। ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ବାକି ଥିବା 21ତମ କିସ୍ତିକୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଛନ୍ତି। ହଁ ଦର୍ଶକ ବନ୍ଧୁ, 9 କୋଟିରୁ ଅଧିକ ଚାଷୀଙ୍କ ଅପେକ୍ଷାର ଅନ୍ତ ଘଟାଇଛି। ସରକାର 21ତମ କିସ୍ତି ଭାବରେ 18,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ଏହି ଯୋଜନା ଫେବୃଆରୀ 24, 2019ରେ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାରଙ୍କର ଏହି ପ୍ରମୁଖ କେନ୍ଦ୍ରୀୟ କ୍ଷେତ୍ର ଯୋଜନା ଫେବୃଆରୀ 24, 2019ରେ ଆରମ୍ଭ ହୋଇଥିଲା। କୃଷି ମନ୍ତ୍ରାଳୟ ଅନୁଯାୟୀ ପରବର୍ତ୍ତୀ କିସ୍ତି ନଭେମ୍ବର 19, 2025 ଅର୍ଥାତ୍ ଆଜି ଜାରି ହେବା ସହିତ ଏପର୍ଯ୍ୟନ୍ତ 11 କୋଟିରୁ ଅଧିକ ଚାଷୀ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ଏହି ପାଣ୍ଠି ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରମାଣିତ ହୋଇଛି। ଆଜି ପିଏମ କିଷାନ ଯୋଜନାର 21ତମ କିସ୍ତି ପ୍ରଦାନ କରାଯାଇଛି। ଦେଶର ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ ଆସିଛି ଟଙ୍କା। ଚାଷୀଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରିଛନ୍ତି ସରକାର। ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିଛି କିସ୍ତି ଟଙ୍କା କଟିଯିବ। ଏଥିପାଇଁ ସର୍ବପ୍ରଥମେ ଚାଷୀଙ୍କୁ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ପିଏମ କିଷାନ ଟଙ୍କା ଆସୁଛି, ତାହା ଆଧାର କାର୍ଡ଼ ସହିତ ଲିଙ୍କ ଥିବା ଆବଶ୍ୟକ। ଯଦି ଆପଣ eKYC କିମ୍ବା ଆକାଉଣ୍ଟକୁ ସହ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ 21ତମ କିସ୍ତି ଆସିପାରିବ ନାହିଁ। ତେଣୁ eKYC କରିବା ବାଧ୍ୟତାମୂଳକ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଭିଡ଼ିଓଟି ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସର୍ବେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।